ପ୍ଲେସଟା ଦେଖିପାରୁଥିବେ କେମିତି ଦେଖାଯାଉଛି ଏଠୁ। ଆରେ ଏଇଠି କ'ଣ ଇକୋ ରିଟ୍ରିଟ୍ ପଡ଼ିଛି କି? ସେଇଠି ବା ଟେଣ୍ଟ ଫେଣ୍ଟ ସବୁ ପଡ଼ିଛି। ତ ଏଇଠୁ ଆମେ ଏବେ ହେଇଗଲେ ମେନ୍ ଛକ ଉପରେ। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଅଛି ଏଇଠି, ଦେଖିପାରୁଥିବେ। ଏପଟେ ଆମ ରାଇଟ୍ରେ ଯିବା। ଇଆଡ଼େ ବାହାରେ ଆଇଲା ବେଳକୁ ଟିକେ ବେଶୀ ଫୁଲେଇ ହେଇଯାଉଛି। ଏଇଟା ଏପଟେ କ'ଣ ଗୋଟେ ତିଆରି ହେଉଛି ଏବେ। ହଁ, ନୂଆ ବିଲ୍ଡିଂଟା। ଏଇଟା କ'ଣ ଗୋଟେ ଅଫିସ୍ ଫଫିସ୍ ହବ ବୋଧେ ଗଭର୍ଣ୍ଣମେଣ୍ଟର, ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ କି ୟୁନିଭର୍ସିଟି କ'ଣ ଗୋଟେ ହବ। ନା, ସେଇଟା କ'ଣ ଦେଖା କହିଲ? ସେଇଟା କ'ଣଟା? ସେଟା ଚିମେଣ୍ଟ ଫ୍ୟାକ୍ଟ୍ରି। ସେ ଧୂଆଁ ବାହାରିବ, ତଳେ ଅଛି ସବୁ ଭାଟି। ହଁ, ସେଇଟା ଧୂଆଁ ବାହାରିବ। କାଠ ସବୁ କଟା, ଏଇଟା କ'ଣ ଗୋଟେ ହବ ବୋଧେ। ଏଇଟା ସବୁ କଟା ହେଉଛି, ସବୁ ଗଛ ଯେଉଁ ମେସିନ୍ ଲାଗିଛି କଟା ଚାଲିଛି, ସଫା ହେଉଛି ନଟିନ ପୁରା ସବୁ। ଏଇପଟେ ଗୋଟେ ଲେଫ୍ଟ ସାଇଡ଼ରେ ମନ୍ଦିର ଅଛି। ଏଇଠି ଆମେ ବର୍ଷା ହେଉଥିଲା ଥରେ ଠିଆ ହେଇଥିଲୁ, ଛିଡ଼ା ହେଇଥିଲୁ, ଆଉ ବାଟ ପାଇଲୁନି କୁଆଡ଼େ ଯିବାକୁ। ଆଗରୁ ଏଇପଟେ ଧବଳେଶ୍ୱର ସବୁ ଯାଆନ୍ତି, ଏଇପଟେ, ଏପଟେ ସେ ଆଗରେ ବି ଖାଟରେ ପାରି ହେଇକି ଯାଆନ୍ତି ଗାଡ଼ି ରଖିକି। ଆରେ ଏଇଠି କ'ଣ ଇକୋ ରିଟ୍ରିଟ୍ ପଡ଼ିଛି କି? ସେଇଠି ବା ଟେଣ୍ଟ ଫେଣ୍ଟ ସବୁ ପଡ଼ିଛି।
ଇଏ ମାମା, ଇଏ ମାମା, ଏଟା କଣ? ଇଏ ମାମା।
ହଁ ନା, ଖାଲି ହସୁଛି। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଯେଉଁଠି ବୁଲନ୍ତି ସବୁ ନରାଜ ବ୍ରିଜ୍ ପାଖରେ, ନରାଜ ବ୍ରିଜ୍ର ଲାଷ୍ଟ ମୁଣ୍ଡରେ। ତ ଏଇଠି ଆମେ ଯିବା, ସେ ବନ୍ଧରେ ଟିକେ ବୁଲିବା। ଏସବୁ ପିକନିକ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ପ୍ଲେସ୍। ଲୋକ ସବୁ, ବହୁତ ସାରା ଲୋକ ବୁଲୁଛନ୍ତି ଏଠି। ପ୍ରାୟ ଫିଲ୍ମ ସୁଟ୍ ବି ହୁଏ।
Hello, hello friend.
ତ ଯିବା ଟିକେ ସେ ବ୍ରିଜ୍ରେ ବୁଲିକି ଆସିବା। ଏଇପଟେ ଯିବା, ଟିକେ ବୁଲିକି ଆସିବା। ତ ବର୍ତ୍ତମାନ ମୁଁ ଅଛି ନରାଜ ବ୍ରିଜ୍ ପାଖରେ, ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା ଯେଉଁଟା ବୁଢ଼ା ବନ୍ଧ। ତ ଚାଲନ୍ତୁ ଯିବା ବୁଲିକି ଦେଖିବା। ତ ଆହାନା ଟିକେ ଆଗରେ ଗଲେଣି, ତ ମୁଁ ଏବେ ଯାଉଛି। ବହୁତ ସାରା ଲୋକ ଅଛନ୍ତି, ସବୁ ସେଲ୍ଫି ନେଉଛନ୍ତି, ବୁଲୁଛନ୍ତି। ତ ଚାଲନ୍ତୁ ଆମେ ଯିବା। ଏ ଦେଖିପାରୁଥିବେ କେମିତି ହେଇଛି।
ବାବାରେ, ଆଣ୍ଠୁ ଚକି ହେଇଯାଉଛି ମୋର।
ଆରାମସେ ଚାଲିକି ଯିବାକୁ ପଡ଼ିବ। ବହୁତ ବଡ଼ ବଡ଼ ପାହାଚ ଅଛି। ତ ଏଇଟା ହେଉଛି ଆକ୍ଚୁଆଲି ଭାଙ୍ଗିବାର ଥିଲା, କିନ୍ତୁ ଭାଙ୍ଗି ପାରିଲେନି, ସେଇଥିପାଇଁ ଭଙ୍ଗା ହେଇପାରିଲାନି। ବ୍ରିଟିଶ ବେଳେ ଏଇଟା କରାହେଇଥିଲା, ଏଇ ବୁଢ଼ା ବନ୍ଧଟା। ତ କେତେ ହାଇଟ୍ ଅଛି ଦେଖିପାରୁଥିବେ ସବୁ। ଆହାନା।
ଛାଡ଼ ଛାଡ଼ ଛାଡ଼, ଧରି ପକେଇବି, ଧରିକି ଦେଖେଇବି।
ତ ଏଇଠି ଆମେ ସବୁ ଏବେ ବୁଲୁଛୁ। ଚାଲନ୍ତୁ ଯିବା ବୁଲିବା। ସେଇପଟେ ସବୁ ଫିଲ୍ମ ସବୁ ଦେଖିବା, ସବୁ ଫଟୋ ସୁଟ୍ କରୁଛନ୍ତି ସମସ୍ତେ, ପ୍ରାୟ ବୁଲୁଛନ୍ତି। ତ ଏପଟେ ମହାନଦୀ ଅଛି, ପାଣିଟା ଶୁଖି ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆହାନ ଟ୍ୱିଙ୍କଲ ଆଗରେ ଆଗରେ ପଳେଇଲେଣି ସମସ୍ତେ। ଆହାନା, ଆସ୍ତେ ଆସ୍ତେ ଚାଲ। ବହୁତ ବଡ଼ ବଡ଼ ପଥର ସବୁ ହେଇଛି ନି ପାଣି।
ଏଇ ଦିଦିଙ୍କର ହିରୋଇନ ଦିଦି।
ମାଛ ମାରିବା।
ପଞ୍ଚଲିଙ୍ଗେଶ୍ୱର ଟିକେ ଯିବେ। ହଁ, ସେମିତି ରହି ରହିକି ଯିବେ।
ପାଣି ସେପଟେ ସୁ ସୁ ଶୁଭୁଛି।
ଏଥର ଇଏ କଲା ପରେ, ପିକନିକ କଲା ପରେ ସେମିତି।
ଏପଟେ ଓଡ୍ରାଫ ଟିମ୍ ଅଛି, ସବୁ ବୋଟ୍ ପଡ଼ିଛି, ଡ୍ରମ୍ ସବୁ ଲାଇନ୍ ଅପ୍ ଦିଆହେଇଛି। ଆସ୍ତେ ଆସ୍ତେ ପଡ଼ିବ, ସବୁ ଖାଲ ଢିପ ଅଛି, ପଡ଼ିବ। ଆହାନା କେମିତି ହଉଛି, ଏମିତି ଆସିକି କିରି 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 ହଉଛି ଖାଲି। ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ। କେତେ ବାଟ ଚାଲିକି ଯିବା? ଲାଷ୍ଟ ଯାଏଁ ଯିବା। ହଁ, ସେ ଲାଷ୍ଟ ଯାଏଁ ଯିବା। ତ ଆମେ ସେ ଲାଷ୍ଟ ଯାଏଁ ଯିବୁ, ଆସିବା। ଦେଖିକି ପଡ଼ିବ ଗୋଟେ ଏକର ଯାଉନୁ ସେପଟେ କାହିଁକି? ଟୁଇଙ୍କିଲି ଆସିପାରୁନି, ଆହାନା ଆଗରେ ଯାଉଛି, ମୁଁ ତା ପଛେ ପଛେ ଅଛି। ହଁ, ଏଇଟା ହେଉଛି ବହୁତ ବଢ଼ିଆ ପ୍ଲେସ୍ଟା। ତ ବସି ସେଲ୍ଫି ଫଟୋ ସମସ୍ତେ ପ୍ରାୟ ନେଉଛନ୍ତି ଆସିକି ଏଠି ବୁଲିବା ପାଇଁ। ବହୁତ ବଢ଼ିଆ, 4ଟା ବେଳେ ବହୁତ ବଢ଼ିଆ ଲାଗିବ। ଏବେ ଟିକେ ଖରା ହେଉଛି, ଶୀତ ଦିନ ଚଳିବ। ପାଣି ତଳେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି। ଏଇଟା ଆକ୍ଚୁଆଲି ବୁଢ଼ା ବନ୍ଧ ଗୋଟେ। ଏଇଟା ହେଉଛି ପାଣି କଭର ହେଲା ବେଳେ ଭଲ ଲାଗେନି, ଏବେ କିନ୍ତୁ ଆକ୍ଚୁଆଲି ଶୀତ ଦିନ ଅଛି, ପାଣି ତଳେ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଏମିତି ଆକ୍ଚୁଆଲି ବସିବ ନା ଏଇ ଟାଇମ୍ରେ ଫଟୋ ସୁଟ୍ କରିବା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପ୍ଲେସ୍ଟା କେମିତି ଦେଖାଯାଉଛି ସେପଟୁ। ଏପଟେ ଅଛି ଜୋବ୍ରା ବ୍ରିଜ୍ଟା ଅଛି, ଓ ଏପଟେ ହେଉଛି ସିଦ୍ଧେଶ୍ୱର ମନ୍ଦିର ଦେଖାଯାଉଲାଣି। ତ ଆମେ ସେଇଠିକି ଯିବା, ବୁଲିବା ଏବେ। ଆହାନା ସବା ଆଗରେ ଯାଉଛି, ସେ ଲାଷ୍ଟ ପଏଣ୍ଟ ଡଙ୍ଗା ପଡ଼ିଛି, ସେଇ ଯାଏଁ ଯିବା। ଆହାନା ଗାଧେଇବ? ହୁଁ, ତାହେଲେ ତଳି ଅଛି ଟିକେ ଗାଧେଇବୁ ନା ପହଁରିବୁ? ତ ଏଇଠି ଆହାନା ପଛରେ ଆସୁଛି, ଟୁଇଙ୍କିଲି ଆସୁଛି, ମୁଁ ଆଗରେ ଅଛି। ଏମିତି ଯାଉଛୁ ଆମେ ସେପଟେ, ସେଇ ଯାଏଁ ଯିବା, ବୁଲିକି ଆସିବା। ଏଇଠି ଏଇଟା ହେଉଛି ମହାନଦୀଟା, ଏମିତି ବୁଢ଼ା ବନ୍ଧଟା ଏମିତି ପଡ଼ିଛି ପୁରା ଲାଷ୍ଟ ଯାଏଁ, ସେ ପୁରା ସେପଟେ ଟଚ୍ କରିଛି ମୁଣ୍ଡଳି ପାଖାପାଖି। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍। ତ ଆପଣମାନେ ସନ୍ଧ୍ୟା ସମୟରେ ଆସିକି ବସିପାରିବେ ଇଭିନିଂ ଟାଇମ୍ରେ। ଆଉ 4ଟା ପରେ ଏଇଟା ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ଏବେ ଟିକେ ଖରା ହେଉଛି, ଶୀତ ଦିନ ଅଛି, ତ ସେଥିପାଇଁ ବୁଲିଲେ ଚଳିବ। ଫିର୍ ବି 4ଟା ବେଳେ ବହୁତ ବଢ଼ିଆ ପବନ ବାଜିବ। ଦୁଇପଟ ସାଇଡ଼୍ରେ ପାଣି ଅଛି। ଏଇଟା ହେଉଛି ମହାନଦୀଟା, ତ ଏଇଟା ବୁଢ଼ା ବନ୍ଧଟା, ଏପଟେ ହେଉଛି ପାଣି ଅଛି, ଏପଟ ସାଇଡ଼୍ରେ ପାଣି ଅଛି। ଏପଟେ ହେଉଛି ଜୋବ୍ରା ବ୍ରିଜ୍ଟା, ତ ଦେଖିପାରୁଥିବେ ଜୋବ୍ରା ବ୍ରିଜ୍ଟା, ସେପଟେ ୱାଟର ଟାଙ୍କି ପାୱାର ହାଉସ୍ଟା। ଆଉ ଏଠି ଗୋଟେ ଅଛି ବହୁତ ବଢ଼ିଆ ଗେଷ୍ଟ ହାଉସ୍ ଅଛି। ତ ଏଠି ଫିଲ୍ମ ପ୍ରାୟ ସୁଟିଂ ହୁଏ। ଆଉ ଏପଟେ ଦେଖିଥିବେ ସିଦ୍ଧେଶ୍ୱର ମନ୍ଦିର ଦେଖାଯାଉଛି। ତ ଏଇଟା ଆକ୍ଚୁଆଲି ସେପଟେ ପୁରା ଲାଷ୍ଟ ଯାଏଁ ଅଛି। ତ ଆମେ ଏବେଠୁ ବ୍ୟାକ୍ କରିବା। ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା, ଯେଉଁଟା ଆରତି ଷ୍ଟିଲ୍ ପ୍ଲାଣ୍ଟକୁ ଯାଇଛି। ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ରହ, ପଡ଼ିବ, ଏମିତି କାହିଁ ହେଉଛ, ପଡ଼ିବ ଦେଖାଯାଉଥିବ। ତ ପ୍ଲେସ୍ଟା ଦେଖିପାରୁଥିବ କେମିତି ଦେଖାଯାଉଛି ଏଠୁ। ଦୁଇପଟେ ପାଣି ଅଛି, ମଝିରେ ଡ୍ୟାମ୍ଟା, ଦୁଇପଟେ ପାଣି ଅଛି, ମଝିରେ ବନ୍ଧଟା, ବୁଢ଼ା ବନ୍ଧଟା। ଯିବା। ଏ ଆଉ କେହି ତଳକୁ ଯାନା, ବୁଲିକି ଆସିଲ ଘରକୁ ଯିବା, ଚାଲ। ହେ ଚାଲ, ତ ଆମେ ଏବେ ଘରକୁ ବ୍ୟାକ୍ କରିବା।
ବାହାରକୁ ନା ଅଛି।
ଆଉ କୁଆଡ଼େ ଯିବ?
ମନ୍ଦିରକୁ।
ହଁ, ତ ଚାଲନ୍ତୁ ଆମେ ଏବେ ବ୍ୟାକ୍ କରିବା।
ମନ୍ଦିର।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.